କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ ବା ଅଜଗର ପାଟିଆ ଗ୍ରାମରେ ମୂଳେ ମନରେଗା କାର୍ଯ୍ୟ ନ ହେବା ସହିତ ବିନା ସୂଚନା ଫଳକରେ କାର୍ଯ୍ୟକୁ କାଗଜପତ୍ରରେ ଦର୍ଶାଇ ଜବ୍ କାର୍ଡ଼ଧାରୀମାନଙ୍କ ଆକାଉଣ୍ଟକୁ ଅର୍ଥ ଛାଡ଼ି ଉଠାଇ ନେଉଛନ୍ତି। ଏହି ଘଟଣାକୁ ଗ୍ରାମର ଲୋକପ୍ରତିନିଧିଙ୍କ ସହ ଗ୍ରାମବାସୀମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମେତ ରାଜନଗର ବିଡ଼ିଓ ମନ୍ଦରଧର ମହାଳିକଙ୍କୁ ଲିଖିତ ଆକାରରେ ଅଭିଯୋଗ ଆଣିଛନ୍ତି। 2020-21 ଆର୍ଥିକ ବର୍ଷରେ ମନରେଗା ମହାଦୁର୍ନୀତିକୁ ଏକ ରାଜ୍ୟର ମନରେଗା ସେଣ୍ଟ୍ରାଲ ଉଚ୍ଚ ତଦନ୍ତକାରୀ ଅଫିସରମାନଙ୍କ ଜରିଆରେ ସ୍ପଟ୍ ଭିଜିଟିଂ କରାଯାଉ ବୋଲି ଦୃଢ଼ ଦାବି କରିବା ସହିତ ଆହୁରି ମଧ୍ୟ କହିଛନ୍ତି, ଏଥିରେ ଯଦି କିଛି ସଫଳତା ନ ମିଳେ ତେବେ ଆଗାମୀ ଦିନରେ ଆମ୍ଭେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଆମ ପ୍ରତିନିଧିଙ୍କ କ୍ୟାମେରା ସାମ୍ନାରେ କହିଛନ୍ତି।
NRGS କାମ ଜବ୍ କାର୍ଡ଼ ଧରିକି ପଇସା ଉଠେଇ ଦେଇଛନ୍ତି, କାମ କରିନାହାନ୍ତି।
ତେଣୁ ଆପଣଙ୍କର ଦାବି କ'ଣ ରହିବ?
ବିଡ଼ିଓ, କଲେକ୍ଟର ସାର୍କୁ ଅନୁରୋଧ କରୁଛି, ଏହାର ପ୍ରତିକାର କ'ଣ କରନ୍ତୁ।
ପ୍ରତିକାର ମାନେ?
ଅନୁରୋଧ କରୁଛି, ଏହାର ପ୍ରତିକାର କର, କ'ଣ ବୁଝନ୍ତୁ ଏଇଟା।
ଈଶ୍ୱରପୁର ପଞ୍ଚାୟତରେ NRGS କାମରେ ଅଜଗରପଟିଆ 13 ନମ୍ବର ୱାର୍ଡ଼ରେ କାମ ନ କରି ଜବ୍ କାର୍ଡ଼ଧାରୀମାନଙ୍କୁ ପଇସା ଦିଆଯାଉଛି, ଫଳକ ଲାଗିନାହିଁ ଏବଂ ଏହାର ବିହିତ ବ୍ୟବସ୍ଥା ଆମେ କଲେକ୍ଟର, ବିଡ଼ିଓଙ୍କୁ ଜଣାଇଛୁ। ବିହିତ ବ୍ୟବସ୍ଥା ତଦନ୍ତ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେଣୁ ଆପଣ ଏ ଯେଉଁ ବିଡ଼ିଓ, ରାଜନଗର ବିଡ଼ିଓଙ୍କୁ ଜଣାଇଥିଲେ ଏ ବିଷୟରେ ଲିଖିତ ଆକାରରେ?
ବିଡ଼ିଓ ଏବଂ କଲେକ୍ଟର ମହୋଦୟଙ୍କୁ ଆମେ ଜଣାଇଛୁ।
ଖାଲି ଜିଆର୍ଏସ୍ ସମ୍ପୃକ୍ତ ଅଛନ୍ତି ଏ କଥାରେ, ଆଉ କେହି ନାହାନ୍ତି?
ଜିଆର୍ଏସ୍ ଅଛନ୍ତି ଏବଂ ଗ୍ରାମ ସାଥୀ ମଧ୍ୟ ଅଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।